ଖୋଲୁଛି ହୀରାକୁଦ ଡ୍ୟାମ୍। 625 ଫୁଟ ଟପିଲା ଜଳସ୍ତର। ସକାଳ 8ଟା ସୁଦ୍ଧା ହୀରାକୁଦର ଜଳସ୍ତର 625.54 ଫୁଟ ରହିଛି। ଡ୍ୟାମ୍କୁ ବନ୍ୟାଜଳ ପ୍ରବେଶ ବଢ଼ୁଥିବାରୁ ଜଳସ୍ତର ବି ବଢ଼ିବାରେ ଲାଗିଛି। ଏବେ ଡ୍ୟାମ୍କୁ ପ୍ରବେଶ କରୁଛି 7,65,858 କ୍ୟୁସେକ୍ ପାଣି। ସେହିପରି ଡ୍ୟାମ୍ରୁ ନିଷ୍କାସିତ ହେଉଛି 4,48,205 କ୍ୟୁସେକ୍ ବନ୍ୟାଜଳ। ବର୍ତ୍ତମାନ 26ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ଗତକାଲି 34ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ ହେଉଥିବା ବେଳେ ବନ୍ୟା ସମୀକ୍ଷା ବୈଠକ ପରେ 8ଟି ଗେଟ୍ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ବର୍ତ୍ତମାନ ହୀରାକୁଦ ଡ୍ୟାମ୍ରେ ସ୍ଥିତି କ'ଣ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, ହୀରାକୁଦ ଡ୍ୟାମ୍ରେ ବର୍ତ୍ତମାନ ସ୍ଥିତି କ'ଣ ଏବଂ ଖାସ କରି ଇନଫ୍ଲୋ କେତେ ରହୁଛି? ଇନଫ୍ଲୋ ଲଗାତାର ଭାବେ ଯେମିତି ରହୁଥିଲା ସେମିତି ରହୁଛି ନା ଯେହେତୁ ବର୍ଷାର ପରିମାଣ ଟିକେ କମିଛି, ଇନଫ୍ଲୋରେ ବି କିଛିଟା ଆମେ ପରିବର୍ତ୍ତନ ଦେଖୁଛନ୍ତି କି? ଏବଂ ସ୍ଥିତି ବର୍ତ୍ତମାନ ସମୟରେ କ'ଣ? ପୁଣି ଗେଟ୍ ଖୋଲାଯିବାର ନିଷ୍ପତ୍ତି ନିଆଯାଇପାରେ କି? କାରଣ ଜଳସ୍ତର 625 ଫୁଟରୁ ଅଧିକ ବଢ଼ିଲାଣି।
ଦେଖନ୍ତୁ, ହୀରାକୁଦ ଡ୍ୟାମ୍ରେ କ୍ରମାଗତ ଭାବେ ଜଳସ୍ତର ବଢ଼ିବାରେ ଲାଗିଛି ବା ଜଳପତନ ବଢ଼ିବାରେ ଲାଗିଛି ଏବଂ ଏଇଥିପାଇଁ ହେଉଛି ଯେହେତୁ ହୀରାକୁଦ ଡ୍ୟାମ୍ର ଉପର ମୁଣ୍ଡରେ ଯେହେତୁ ଆସୁଛି, ଇନଫ୍ଲୋ ବଢ଼ୁଛି ଏବଂ ଗତକାଲି ଯେ 34ଟି ଗେଟ୍ ଥିଲା ତାକୁ 8ଟି ଗେଟ୍ ବନ୍ଦ କରିଦିଆଗଲା, ତେଣୁ ଜଳପତନ ଧୀରେ ଧୀରେ ବଢ଼ୁଛି। ମୁଁ ବର୍ତ୍ତମାନ ରହିଛି ବୁର୍ଲାର ମାଷ୍ଟର କଣ୍ଟ୍ରୋଲ ରୁମ୍ ପରିସର ଅଛି। ଏ ଯେଉଁ ଫ୍ଲଡ୍ କଣ୍ଟ୍ରୋଲ ରୁମ୍ରେ ଭିତରେ ରହିଛନ୍ତି ଓ ଚିଫ୍ ଇଞ୍ଜିନିୟର ଅଛନ୍ତି, ଅନ୍ୟ ଯନ୍ତ୍ରୀମାନେ ମଧ୍ୟ ଅଛନ୍ତି। ସେମାନେ ମଧ୍ୟ ଆଲୋଚନା କରୁଛନ୍ତି, ଉପର ମୁଣ୍ଡରେ କ'ଣ ସ୍ଥିତି ରହିଛି ସେ ନେଇକି ମଧ୍ୟ ସମୀକ୍ଷା କରୁଛନ୍ତି। ବର୍ତ୍ତମାନ ଏକ୍ଜାକ୍ଟଲି ଫିଗର ହେଉଛି, ବର୍ତ୍ତମାନ ଡ୍ୟାମ୍ର ଜଳପତନ 625.89 ଫୁଟରେ ପହଞ୍ଚିଲାଣି। 625.89 ଇଏ ହେଉଛି 11ଟା ବେଳର ଫିଗର। 12ଟା ପରେ ବୋଧହୁଏ ଇଏ 626 ବୋଧହୁଏ ଟଚ୍ କରିଥିବ, ଯାହା ଜଣାପଡ଼ୁଛି। ବର୍ତ୍ତମାନ ଭିତରେ ମଧ୍ୟ ଚାଲିଛି ଯେ ରହିଛନ୍ତି, ଇଏ ହେଉଛି ଫ୍ଲଡ୍ କଣ୍ଟ୍ରୋଲ ରୁମ୍ରେ ଓ ଚିଫ୍ ଇଞ୍ଜିନିୟର ଅଛନ୍ତି, ଅନ୍ୟ ବରିଷ୍ଠ ଅଧିକାରୀ, ଅନ୍ୟ ଇଞ୍ଜିନିୟର ମାନେ ମଧ୍ୟ ରହିଛନ୍ତି। ଇନଫ୍ଲୋ ବର୍ତ୍ତମାନ ଅଛି ପାଖାପାଖି 7,65,000 ସେକେଣ୍ଡ ପିଛା ଏବଂ ଆଉଟଫ୍ଲୋ ହେଉଛି 4,48,000 ବା 4.5 ଲକ୍ଷ ପର ସେକେଣ୍ଡ ଚାଲିଛି। ଏବଂ ଆପଣ ଇଏ ହେଉଛି ହୀରାକୁଦ ଡ୍ୟାମ୍ର ମାଷ୍ଟର କଣ୍ଟ୍ରୋଲ ରୁମ୍ର ଯେ ପ୍ରକୋଷ୍ଠ ଅଛି, ଚିଫ୍ ଇଞ୍ଜିନିୟର ଅଛନ୍ତି, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି, ଏସି ଅଛନ୍ତି ଏବଂ ବର୍ତ୍ତମାନ ପରାମର୍ଶ କରାଯାଉଛି, ବିଭିନ୍ନ ତଥ୍ୟ ସଂଗ୍ରହ କରୁଛନ୍ତି। ମୁଖ୍ୟ ଯନ୍ତ୍ରୀ ଆନନ୍ଦ ଚନ୍ଦ୍ର ସାହୁ ମଧ୍ୟ ରହିଛନ୍ତି ଏବଂ ଏ ଗୋଟେ ଟିମ୍ ୱାର୍କ, ତେଣୁ ସେଇଥିପାଇଁ ପରାମର୍ଶ ମଧ୍ୟ ନିଆଯାଉଛି। ଉପର ମୁଣ୍ଡରେ ସ୍ଥିତି କ'ଣ ରହିଛି, ହୀରାକୁଦ ଡ୍ୟାମର ଉପର ମୁଣ୍ଡରେ ସ୍ଥିତି କ'ଣ ରହିଛି, ବିଭିନ୍ନ ଗେଜ୍ ଷ୍ଟେସନ ଅଛି ସେଠି କେତେ ଇନଫ୍ଲୋ ଆସୁଛି, ତଳ ମୁଣ୍ଡରେ ବନ୍ୟା ସ୍ଥିତି କ'ଣ ରହିଛି, ଏ ତମାମ ଯେଉଁ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା କରାଯାଉଛି। ଏବଂ ଆଜି ଗେଟ୍ ତ ଖୋଲିବ, କିନ୍ତୁ କେତୋଟି ଗେଟ୍ ଖୋଲିବ ସେ ନେଇ କିଛି ସ୍ପଷ୍ଟ ହେଇନି, କିନ୍ତୁ ଆଜି ଗେଟ୍ ଖୋଲିବ। ଯେହେତୁ ହୀରାକୁଦ ଡ୍ୟାମର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଛି, ବର୍ତ୍ତମାନ ଦିନ 11ଟା ସୁଦ୍ଧା 825.89 ଫୁଟରେ ପହଞ୍ଚିଛି। ଅର୍ଥାତ୍ କିନ୍ତୁ ଏଇ ଭିତରେ ବୋଧହୁଏ ଦିନ 12:30 ବେଳକୁ ଅପଡେଟ୍ ଫିଗର ଆସିବ। ତେଣୁ ଯଦି ବର୍ତ୍ତମାନ 625.89 ଅଛି, ମାନେ 0.11 ବାକି ଅଛି, ତେଣୁ 12ଟା ବେଳକୁ ବୋଧହୁଏ ଇଏ 626 ଅତିକ୍ରମ କରିଥିବ। ସେ 12ଟା ବା 12:30 ସୁଦ୍ଧା ଯେଉଁ ଅପଡେଟ୍ ଫିଗର ଆସିବ ଡ୍ୟାମ୍ କର୍ତ୍ତୃପକ୍ଷ ଦେଉଛନ୍ତି, ସେତେବେଳକୁ ଦିନ 12:30 ବେଳକୁ ଇଏ 626 ଫୁଟ ଟଚ୍ କରିଥିବ ବା ଅତିକ୍ରମ କରିସାରିଥିବ। ତାମାନେ ସେତେବେଳକୁ ଡ୍ୟାମ୍ରେ ଆଉ ମାତ୍ର 4 ଫୁଟର ଗ୍ୟାପ୍ ରହିଥିବ, 4 ଫୁଟର ଭ୍ୟାକେଣ୍ଟ ରହିଥିବ। ତେଣୁ ଯେହେତୁ ଇନଫ୍ଲୋ ସରପ୍ଲସ୍ ଇନଫ୍ଲୋ ହେଉଛି, ଇଏ ପାଖାପାଖି 4.5 ଲକ୍ଷ ଇନଫ୍ଲୋ ହେଉଥିଲା ବେଳେ, କ୍ଷମା କରିବେ, ଯେତେବେଳେ ଆଉଟଫ୍ଲୋ 4.5 ଲକ୍ଷ ହେଉଥିଲା ବେଳେ ଇନଫ୍ଲୋ ହେଉଛି 7,65,000। ତେଣୁ ଯେହେତୁ ଏତେ ମାତ୍ରାରେ ଇନଫ୍ଲୋ ଏବଂ ଆଉଟଫ୍ଲୋ ଭିତରେ ଫରକ ରହୁଛି, ଆଉଟଫ୍ଲୋ ହେଉଛି ମାତ୍ର 4.5 ଲକ୍ଷ, ଇନଫ୍ଲୋ ହେଉଛି 7,65,000। ତେଣୁ ବର୍ତ୍ତମାନ ବଢ଼ୁଛି, ଯେହେତୁ ଇନଫ୍ଲୋ ଯେହେତୁ ବଢ଼ୁଛି, ତେଣୁ ନିଶ୍ଚିତ ଭାବେ ଗେଟ୍ ଆଜି ଖୋଲାଯିବ। ଏବଂ ସମ୍ବଲପୁର ସହରରେ ଆଜି ବର୍ତ୍ତମାନ ଆରମ୍ଭ ହୋଇଗଲାଣି ପ୍ରଚାର, ଆର ଡାକବାଜି ଯନ୍ତ୍ର ଜରିଆରେ ପୁଣି ଗେଟ୍ ଖୋଲାଯିବ ବୋଲି ମଧ୍ୟ ପ୍ରଚାର ଜାରି ରହିଛି। ସମ୍ବଲପୁର ସହରରେ ରିଙ୍ଗ ରୋଡରେ ସେଠି ଏକ ପ୍ରଚାର ଗାଡ଼ି ବୁଲୁଛି। ଏକଥା ମଧ୍ୟ ପ୍ରଚାର କରାଯାଉଛି ଯେ ହୀରାକୁଦ ଡ୍ୟାମ୍ରୁ ପୁଣି ଗେଟ୍ ଖୋଲିବ। ଲୋକମାନଙ୍କୁ ମଧ୍ୟ ସତର୍କ ଏବଂ ସଚେତନ କରାଯାଉଛି। ବର୍ତ୍ତମାନ କାଲକୁଲେସନ ଚାଲିଛି ଏବଂ କେତୋଟି ଗେଟ୍ ଖୋଲିବ, କିନ୍ତୁ ବର୍ତ୍ତମାନ 26ଟି ଗେଟ୍ ଦେଇକି ବନ୍ୟା ଜଳ ନିଷ୍କାସନ ଜାରି ରହିଛି। ନିର୍ଦ୍ଦିଷ୍ଟ ଭାବେ ଆଉ କେତୋଟି ଅଧିକ ଗେଟ୍ ଖୋଲିବ ସେ ନେଇକି ଯଦି ସ୍ପଷ୍ଟ ହେଇନାହିଁ, କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହେଇଛି ଯେ ଅଧିକ ସଂଖ୍ୟକ ଗେଟ୍ ଖୋଲିବ।
ଆପଣ କହୁଛନ୍ତି ବର୍ତ୍ତମାନ 625 ଫୁଟରୁ ଟପି 626 ଫୁଟ ପାଖାପାଖି ଯେତେବେଳେ ଜଳସ୍ତର ରହିଲାଣି, ତ ଗ୍ୟାପ୍ ମାତ୍ର ଆଉ 4 ଫୁଟ ରହିଯାଉଛି ଯାହା ଆପଣ କହୁଛନ୍ତି। ସେମିତି ସ୍ଥିତିରେ ଇଏ କୋଉଠି ନା କୋଉଠି ଆଶଙ୍କା ଗୋଟେ କରାଯାଇପାରେ ଯେ ଅଧିକ ଗେଟ୍ ଖୋଲାଯିବାର ସମ୍ଭାବନା ରହୁଛି। ଏମିତି ହେଲେ ତଳମୁଣ୍ଡରେ ଖାସ କରି ସ୍ଥିତି ଆହୁରି ମଧ୍ୟ ବିଗିଡ଼ି ଯାଇପାରେ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।